ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360, ମୁଁ ଜାଗୃତି। ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ରୀତା ସାହୁ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିବେ ରୀତା। ବିଜେପୁର, ଗାଇସିଲଟ ଏବଂ ବରପାଲି ବ୍ଲକରୁ ଚାରିଟି ରାଲି ବାହାରିବ। ପଦ୍ମପୁର ଅଶୋକ ପଡ଼ିଆରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ଏଥିରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ବିଜେଡିର ବରିଷ୍ଠ ନେତା ଯୋଗ ଦେଇଛନ୍ତି। କର୍ମୀଙ୍କୁ ଉଦ୍ବୋଧନ ଦେବା ପରେ ଏକ ରାଲି ପଦ୍ମପୁର ଜିଲ୍ଲାପାଳଙ୍କ ଅଫିସ ନିକଟକୁ ଯିବ। ଆଉ ଅପରାହ୍ନରେ ନାମାଙ୍କନ ଭରିବେ ରୀତା ସାହୁ।
ପ୍ରତିଯୋଗିତା ହେବ ମିଥ୍ୟା ପ୍ରଚାର ଏବଂ ପ୍ରଗତି ସହିତ। ଆମେ ହେଉଛୁ ପ୍ରଗତି ଆମର ଏଜେଣ୍ଡା, ବିକାଶ ଆମର ଏଜେଣ୍ଡା। ଏବଂ ଏଠି ଦଳ ଅଛନ୍ତି ଯେଉଁମାନେ ମିଥ୍ୟାଚାର, ଅପପ୍ରଚାର ବିଶ୍ୱାସ କରନ୍ତି। ଏବଂ ମୁଁ ଭାବୁଛି ଯେ ଲୋକ ଯେହେତୁ ପ୍ରଗତି ଅଭିମୁଖୀ, ଆଜି ସମଗ୍ର ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର ବିକାଶ ଯେଉଁ ନୂତନ ଯୁଗ ଆରମ୍ଭ କରିଛି, ବିଜେପୁରବାସୀ ସେ ବିକାଶର ନୂତନ ଯୁଗରେ ସାମିଲ ହେବା ପାଇଁ ଚାହାନ୍ତି। ଏ ଅଞ୍ଚଳର ଲୋକେ ମଧ୍ୟ ପ୍ରଗତିଗାମୀ। ତେଣୁ ନିଶ୍ଚିତ ଭାବରେ ସବୁ ଆକଳନକୁ ଭୁଲ ପ୍ରମାଣିତ କରି ବିଜୁ ଜନତା ଦଳ ପ୍ରାର୍ଥୀ ସପକ୍ଷରେ ଲୋକ ଭୋଟ ଦେବେ, ବିକାଶ ସପକ୍ଷରେ ଲୋକ ଭୋଟ ଦେବେ, ପ୍ରଗତି ସପକ୍ଷରେ ଲୋକ ଭୋଟ ଦେବେ।
ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଯିବା ଆମର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ବିଜେପୁର ବିଗ୍ ଫାଇଟ୍ ପାଇଁ ବିଗ୍ ଡେ ବୋଲି କୁହାଯାଇପାରେ। ଗୋଟିଏ ପକ୍ଷରେ ରୀତା ଆଜି ନାମାଙ୍କନ ପତ୍ର ଭରିବେ, ଅପରପକ୍ଷରେ ବିଜେପି ବି ଆଜି ନିର୍ବାଚନୀ ମଇଦାନକୁ, ପ୍ରଚାର ମଇଦାନକୁ ଓହ୍ଲାଉଛି। କେମିତି ଦେଖୁଛନ୍ତି ପରିବେଶ? ସରଗରମ ରହିଥିବ ରାଜନୀତି ନିଶ୍ଚୟ।
ତେଜସ୍।
ହଁ ଜାଗୃତି, ଆମେ ଅଛୁ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଦେଖିପାରୁଥିବେ ବାହାରେ କେତେ ଭିଡ଼ ରହିଛି କର୍ମୀମାନଙ୍କର। ବିଜେଡି କର୍ମୀମାନେ ବିରାଟ ପଟୁଆରରେ ଆସି ରୀତା ସାହୁଙ୍କୁ ପ୍ରାର୍ଥୀପତ୍ର ଦାଖଲ ପାଇଁ ଏବେ ରୀତା ସାହୁ କାର୍ଯ୍ୟାଳୟ ଭିତରକୁ ପଶିଛନ୍ତି ଏବଂ ଏବେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଦେଖିପାରୁଥିବେ କର୍ମୀଙ୍କ ଉତ୍ସାହ, କର୍ମୀମାନେ କେମିତି ନାରାବାଜି କରୁଛନ୍ତି। ପୋଲିସକୁ ବି ନାକେଦମ ହେବାକୁ ପଡୁଛି ପୋଲିସକୁ। ମୁଖ୍ୟତଃ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏଇଠି ଅଛନ୍ତି ବିଜେଡି ନେତାମାନେ। ମୁଖ୍ୟତଃ କ'ଣ ରହିଛି ଆଜିର କାର୍ଯ୍ୟକ୍ରମ, ଯୋଉ ଏବେ ରୀତା ସାହୁ ଗଲେ, କେମିତି ବିଗ୍ ଫାଇଟ୍ କେମିତି ହେଉଛି?
ଆଜି ଆମେ ସମସ୍ତେ ବହୁତ ଖୁସି। ଆଜି ଅସଂଖ୍ୟ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଆମେ ଯେତିକି ଭାବିଥିଲୁ ଯେ ଯେତିକି ଆମର ଦଳର ଶୁଭେଚ୍ଛୁ ଏବଂ କର୍ମୀମାନେ ଯୋଗ ଦେବେ ବୋଲି, ତାଠାରୁ ବହୁଗୁଣ ଅଧିକାରେ 30ରୁ 35 ହଜାର କର୍ମୀ ଏବଂ ଶୁଭେଚ୍ଛୁ ଆମର ଜନସାଧାରଣ ଯୋଗଦାନ କରିଛନ୍ତି। ଏଇଟା ଆମକୁ ବହୁତ ଉତ୍ସାହ ଯୋଗାଉଛି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ତାଙ୍କର ଯେଉଁ ଆଶୀର୍ବାଦ, ଏଇଟା ଏଥିରେ ପ୍ରତିଫଳିତ ହେଉଛି।
ବିଜେପୁରର ବିଗ୍ ଫାଇଟ୍ ପାଇଁ ମୁଖ୍ୟତଃ ବିଜେପି ତରଫରୁ ପ୍ରଚାର ଆରମ୍ଭ ହୋଇଯାଇଛି ଏବଂ ଆପଣଙ୍କ ବିଜେଡି ତରଫରୁ ଏବେ ଚାଲିଛି ପ୍ରାର୍ଥୀପତ୍ର ଦାଖଲ ଚାଲିଛି। ଭିତରେ ଶ୍ରମିକ ନେତା ଅଛନ୍ତି। କେତେ ମୁଖ୍ୟତଃ ଫାଇଟ୍ କେମିତି ଜୋରଦାର ହେବ? ଆଗ କୁହାଯାଉଥିଲା ଦ୍ୱିମୁଖୀ ହେବ, ଏବେ ତ୍ରିମୁଖୀ କୁହାଯାଉଛି।
ବିଜେପିର ଯେଉଁ ପ୍ରକାରର ଘଟିଆ ରାଜନୀତି, ବିଜେପି ଜମା ସଫଳ ହେବ ନାହିଁ। ଆପଣ ଦେଖୁଥିବେ ରାଜସ୍ଥାନର ଅବସ୍ଥା କ'ଣ ହେଲା ଏବଂ ବର୍ତ୍ତମାନ ବି କୁନ୍ଦଲି ଇସ୍ୟୁରେ ଜାଣି ଶୁଣିକିରି ସେମାନେ ଜଷ୍ଟ ଖାଲି ଇଲେକ୍ସନର ପ୍ରଭାବ ବିସ୍ତାର କରିବା ପାଇଁ କରିଛନ୍ତି। ଆମର ନବୀନଜୀ ପଟ୍ଟନାୟକ ସେ ହେଉଛନ୍ତି ପ୍ରକୃତରେ ପ୍ରଜାପାଳକ ଏବଂ ସେ ହେଉଛନ୍ତି ରାଜନୀତିକ ସନ୍ଥ। ସେ ମୁଖ୍ୟମନ୍ତ୍ରୀ ଭାବରେ ନୁହଁ, ଓଡ଼ିଶା ପାଇଁ 4.5 କୋଟି ଜନସାଧାରଣଙ୍କ ପାଇଁ ସେ ହେଉଛନ୍ତି ରାଜନୀତିକ ସନ୍ଥ। ସେ ପୁରା ଓଡ଼ିଶାବାସୀଙ୍କୁ ନିଜର ପରିବାର ଭାବରେ ସେ ଯେହେତୁ ଗ୍ରହଣ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେ ବିଜୟୀ ହେବୁ ଏବଂ ବିଜେଡ଼ି ନିଶ୍ଚିତ ଭାବରେ ବହୁ ଭୋଟରେ ବିଜୟୀ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବିଜେପି ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିବା ବେଳେ ଯେମିତି ବିଭିନ୍ନ ଅଞ୍ଚଳରୁ ଆସିଥିଲେ ସମର୍ଥକମାନେ, ସେମିତି ବିଜେଡିର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କେନ୍ତା ରହିଛି?
କହ, କହଲା କହ, ଭଲ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଭଲ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଆମର ବରଗଡ଼ର ବହୁତ ଉନ୍ନତ କିଛି କରିଛନ୍, ବିଜେପୁରର ବହୁତ କିଛି ଉନ୍ନତ କରିଛନ୍, ସେଥିଲାଗି ଆମେ ନବୀନ ପଟ୍ଟନାୟକ ସମସ୍ତେ ଜିନ୍ଦାବାଦ କରମୁ।
କର୍ମୀମାନଙ୍କ ଭିତରେ ଉତ୍ସାହ ଦେଖନ୍ତୁ।
କଣ କହିବି, ଏଟା ସବୁ ସୁନିଶ୍ଚିତ ଭାବରେ ଯେତେ ସମର୍ଥକ ଆଜି ଆସିଛୁ।
ତେବେ କର୍ମୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଆଜି ଦେଖିବାକୁ ମିଳିଛି। ବର୍ତ୍ତମାନ ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ ପାଇଁ ପହଞ୍ଚି ସାରିଛନ୍ତି ଏବଂ ଇଏ ହେଉଛି ବାହାରର ଚିତ୍ର। ଆପଣଙ୍କର ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଆମେ ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ। ତେବେ ଆସନ୍ତୁ ବର୍ତ୍ତମାନ ଦେଖିବା କେମିତିଆ ରହିଛି ରାଜନୈତିକ ପରିବେଶ। ବିଜେପି ପକ୍ଷରୁ ଆମେ ଯଦି ଦେଖିବା, ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ପ୍ରାର୍ଥୀପତ୍ର ଦାଖଲ କରିସାରିଥିବାରୁ ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ବିଜେପି ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ବରପାଲିରୁ ବାହାରିଛି ରାଲି। ରାଲିରେ ବିଜେପିର ନେତା ଏବଂ କର୍ମୀ ଯୋଗ ଦେଇଛନ୍ତି। ବିଜେପୁର ଉପନିର୍ବାଚନ ପାଇଁ କଡ଼ା ଟକ୍କର ହେଉଥିବାରୁ ପ୍ରଚାରକୁ ଏବେଠୁ ଜୋରଦାର କରିଛି ବିଜେପି।
ଏଥିରେ ଓଡ଼ିଶାର ଚଳଚ୍ଚିତ୍ର ଜଗତର ସୁନାମ ତାରକା ଆମ ସମସ୍ତେ ଜାଣିଛୁ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ସୀତମ ଦାସ ଏବଂ ଆମର ପ୍ରିୟ ବିଧାୟକ ପଦ୍ମପୁରର ମାନ୍ୟବର ବିଧାୟକ ପ୍ରଦୀପ ପୁରୋହିତ ତଥା ବିଭିନ୍ନ ନେତୃବର୍ଗ ଆଜି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଇଠୁ ଆରମ୍ଭ ହେଇକରି ଆଜି ଆମେ ଦୁଇ ତିନିଟା ପଞ୍ଚାୟତ ଏବଂ ବିଭିନ୍ନ ଗାଁ ଦେଇକରି ଆଜି ନିର୍ବାଚନ ପ୍ରଚାର ଆରମ୍ଭ ହେବ। ମୋଦି ଯେଉଁ 160ଟା ଯୋଜନା କରିଛନ୍ତି, ସେହି ବାର୍ତ୍ତା ଆମେ ପ୍ରଚାର କରିବୁ ଏବଂ ଏ ବିଜେପୁର ଅଞ୍ଚଳକୁ ବିଜୁ ଜନତା ଦଳର ଦୀର୍ଘ 18 ବର୍ଷର କୁଶାସନ, ଏ ବିଜେପୁର ଅଞ୍ଚଳ ଅବହେଳିତ, ଅପମାନିତ, ଅସୁରକ୍ଷିତ ଅବସ୍ଥାରେ ଯେଉଁ ଜନସାଧାରଣ ଅଛି ତାର ବିରୁଦ୍ଧରେ ପ୍ରଚାର ହେବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟୀ ହେବ। ଏ ବାର୍ତ୍ତା ନେଇକରି ଆମେ ସମସ୍ତ ଲୋକମାନଙ୍କ ପାଖକୁ ଯିବୁ।
ତେବେ ନିର୍ବାଚନୀ ପ୍ରଚାର ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, କିଛି ସମୟ ପୂର୍ବରୁ ଆମେ ଜଣେ ବିଜେଡି କର୍ମୀଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେତେବେଳେ ରୀତା ପ୍ରାର୍ଥୀପତ୍ର ବର୍ତ୍ତମାନ ଦାଖଲ କରୁଛନ୍ତି, ବାହାରେ ପାଖାପାଖି 34,000 କର୍ମୀ ଯୋଗ ଦେଇଛନ୍ତି। ଅପରପକ୍ଷରେ ଅଶୋକ ପାଣିଗ୍ରାହୀ ମଧ୍ୟ ଆଜି ଓହ୍ଲାଇଛନ୍ତି ପ୍ରଚାର ମଇଦାନକୁ ଏବଂ ଆମେ ଚିତ୍ରରେ ବି ଦେଖିପାରୁଛୁ କେତେ ଲୋକଙ୍କର ସମର୍ଥନ ରହିଛି। କେମିତିଆ ପରିବେଶ ଆପଣ ଦେଖୁଛନ୍ତି? କୋଉ ସବୁ ମୁଦ୍ଦା ନେଇ ବା ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ନିକଟତର ହେବା ପାଇଁ ପ୍ରୟାସ କରୁଛି ବିଜେପି?
ଜାଗୃତି, ଦେଖନ୍ତୁ, ଆଜି ବିଜେପି ବିଜେପୁର ଉପନିର୍ବାଚନକୁ ନେଇକରି ପ୍ରଥମ ଥର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛି ଏବଂ ଅନ୍ୟପଟେ ଗୋଟିଏ ପଟେ ବିଜେଡି ପ୍ରାର୍ଥିନୀ ରୀତା ସାହୁ ହଜାର ହଜାର କର୍ମୀଙ୍କୁ ନେଇ ପଦ୍ମପୁର ଉପଜିଲ୍ଲାପାଳ ନାମାଙ୍କନ ପତ୍ର ଦାଖଲ କରିବା ପ୍ରକ୍ରିୟା ଜାରି ରହିଥିବା ବେଳେ ଆଜି ଗାଇସିଲେଟ ବ୍ଲକ କନ୍ୟାପାଲି ଗାଁର ବିଜେପି ପକ୍ଷରୁ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଛି। ତେବେ ଯାହା ସୂଚନା ରହିଥିଲା, ପୂର୍ବରୁ ବିଜେପି ନେତା କନକ ବର୍ଦ୍ଧନ ସିଂଙ୍କ ନେତୃତ୍ୱରେ ଏଠାରେ କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କନକ ବର୍ଦ୍ଧନ ସିଂହ ଦେଓ ଏ ଗାଁକୁ ପହଞ୍ଚି ନାହାନ୍ତି। ତଥାପି ବିଜେପି ପକ୍ଷରୁ ନିର୍ବାଚନ ଆରମ୍ଭ ହୋଇଛି। ଏଥିରେ ଚଳଚ୍ଚିତ୍ର ଅଭିନେତା ଶ୍ରୀତମ ଦାସ, ଚଳଚ୍ଚିତ୍ର ସଙ୍ଗୀତଜ୍ଞ ପଞ୍ଚାନନ ପ୍ରଧାନ, ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, ଡକ୍ଟର ପୁରୋହିତ, ଡକ୍ଟର ରାଜକିଶୋର ପୁରୋହିତ, ଜିଲ୍ଲା ସଭାପତି ଅରୂପାନନ୍ଦ ସାହୁ ଏବଂ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ନିଜେ ଉପସ୍ଥିତ ଅଛନ୍ତି ନିର୍ବାଚନୀ ସଭାରେ। ଏପରିକି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ରଞ୍ଜନ ପଟେଲ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେମାନେ ସିଧାସଳଖ ଆଜି ଗାଁ ଲୋକଙ୍କୁ ଭେଟିଛନ୍ତି ଏବଂ ଭୋଟ ଭିକ୍ଷା କରିଛନ୍ତି ଏବଂ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେଡି ସରକାରଙ୍କୁ ଏବଂ କୁନ୍ଦୁଲି ପୀଡ଼ିତାଙ୍କର ଦୁଷ୍କର୍ମ ଆତ୍ମହତ୍ୟା ଘଟଣାକୁ ମଧ୍ୟ ଗାଁ ଲୋକଙ୍କୁ ଆଲୋଚନା କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଯୋଉ ଲୋକାଭିମୁଖୀ ଯୋଜନା ଅଛି, ସେ ସରକାରୀ ଯୋଜନା ଅଛି, ସେଇ ବାର୍ତ୍ତା ନେଇ ବିଜେପି ସିଧାସଳଖ ଭୋଟରମାନଙ୍କ ପାଖକୁ ଯାଇ ଭୋଟ ଭିକ୍ଷା ଆରମ୍ଭ କରିଛି। ତେବେ ଗୋଟେ ପଟେ ଦେଖିବାକୁ ଗଲେ ପ୍ରାର୍ଥୀପତ୍ର ଆସନ୍ତାକାଲି ଶେଷ ତାରିଖ ରହିଛି, 6 ତାରିଖ ଶେଷ ତାରିଖ ରହିଛି। 7 ତାରିଖ ଦିନ ନାମାଙ୍କନ ପତ୍ର ଯାଞ୍ଚ ରହିବ ଏବଂ 9 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ୱିଡ୍ର କରିବା କାର୍ଯ୍ୟକ୍ରମ ରହିଛି।
ତେବେ ମୋଟାମୋଟି ଦୁଇଟି ପ୍ରସଙ୍ଗ ବିଜେପିର ବର୍ତ୍ତମାନ ରହିଛି।
ଏସବୁ କାର୍ଯ୍ୟକ୍ରମ।
ଗୋଟିଏ ତ କେନ୍ଦ୍ର ସରକାରଙ୍କର ଲୋକାଭିମୁଖୀ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ପ୍ରୟାସ କରାଯାଉଛି, ଅପରପକ୍ଷରେ ରାଜ୍ୟ ସରକାରଙ୍କର ଯାହା ସବୁ ଅସଫଳତା ରହିଛି ତା ବି ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତେବେ ପ୍ରଚାର ମଇଦାନ ବର୍ତ୍ତମାନ ଜୋରଦାର ଦେଖିବାକୁ ମିଳିଛି ଏବଂ ଗୋଟେ ଯେଉଁ ପରିବେଶ ରହିଛି ତା ବି ବର୍ତ୍ତମାନ ତାତିକି ରହିଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ।